6:30ଟାରେ 10-15 ଜଣ ମୁଖାପିନ୍ଧା ଯୁବକ ଆସି ହଠାତ୍ ଉଠା ଦୋକାନୀମାନଙ୍କୁ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଏହି ମୁଖାପିନ୍ଧା ଯୁବକମାନେ ହଠାତ୍ ମାର୍କେଟ ବିଲ୍ଡିଂ ଭିତରକୁ ଠେଙ୍ଗା, ବାଡ଼ି ଏବଂ କିଛି ମାରଣାସ୍ତ୍ର ଧରି ଭଙ୍ଗାରୁଜା କରିବା ସହିତ ଦୋକାନୀମାନଙ୍କୁ ଆକ୍ରମଣ କରିଥିଲେ। ସୂଚନା ପାଇ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତିନି ଜଣ ମୁଖାପିନ୍ଧା ଯୁବକଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ, ପୂର୍ବରୁ ଗୋଟିଏ ଘଣ୍ଟା ଦୋକାନୀଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ପରେ ସମାଧାନ ମଧ୍ୟ ହୋଇଥିଲା। ଏହି ମୁଖାପିନ୍ଧା ଆକ୍ରମଣକାରୀମାନଙ୍କ ଯୋଗୁଁ ଭୁବନେଶ୍ୱରର ଏହି ମାର୍କେଟ ବିଲ୍ଡିଂରେ ଅକାୟ ଭୟ ଖେଳିଯାଇଥିଲା। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ବାରିକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।